ଘରେ ପଶି ଲୁଟ୍, ମହିଳାଙ୍କ ବେକରେ ଭୁଜାଲି ଲଗାଇ ଦୁର୍ବୃତ୍ତ ଲୁଟିନେଲେ 12 ଲକ୍ଷରୁ ଉର୍ଦ୍ଧ୍ୱ ସୁନା ଗହଣା। ତେବେ କେନ୍ଦୁଝର ଘଟଗାଁ ଢେଙ୍କିକୋଟର ବଡ଼ ଧରଣର ଲୁଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗତକାଲି ବିଳମ୍ବିତ ରାତିରେ ସନାତନ ନାୟକଙ୍କ ଘରେ 3 ଜଣ ସଶସ୍ତ୍ର ଡକାୟତ ପଶି ତାଙ୍କ ସ୍ତ୍ରୀଙ୍କ ବେକରେ ଭୁଜାଲି ଲଗାଇବା ସହିତ ଛୁଆକୁ ମାରିଦେବାର ଧମକ ଦେଇ ଲୁଟ୍ପାଟ କରିଥିଲେ। ସନାତନ ଗତକାଲି ଘରେ ନଥିବା ବେଳେ ଦୁର୍ବୃତ୍ତମାନେ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ରାତି 1:15 ପାଖାପାଖି ସେମାନେ ଆସିଛନ୍ତି। ଆଉ ମୁଁ ଅନପ୍ରେଜେଣ୍ଟ ଥିଲି, ସିଆଡ଼େ ଗୋଟେ ବାହାଘର ଥିଲା, ମୁଁ ବି ଲେଟ୍ରେ ଘରକୁ ଆସିଲି। ଆଉ ଯେତେବେଳେ ମିସେସ୍ 1:15 ପରେ ପରେ ମୋତେ ଫୋନ୍ କରିଛନ୍ତି, ମୁଁ ପାଖାପାଖି ସାଙ୍ଗସାଥି ଭଲ ମନ୍ଦ ନିଜର ଇଏଙ୍କୁ ଫୋନ୍ କରିଛି, ସେମାନେ ସମସ୍ତେ ଆସିକି ପହଞ୍ଚିଛନ୍ତି। କିନ୍ତୁ ଆମେ ବୁଲିଲୁ ସବୁଆଡ଼େ, କାହାକୁ ପାଇଲୁ ନାହିଁ। ଆଉ ଘରେ ସୁନା ରୂପା ଯାହା ଥିଲା, ଆଉ ମିସେସ୍କୁ ଯେତେବେଳେ ଧମକ ଦେଇଛନ୍ତି, ସେସବୁ ଦେଖେଇ ଦେଇଛନ୍ତି, ମାରିଦେବୁ ପିଟିଦେବୁ କହିଛନ୍ତି, ଭୁଜାଲି ତା ବେକରେ ଲଗେଇ ଦେଇଛନ୍ତି, ତୋତେ ମାରିଦେବୁ, ତୋ ଛୁଆ ଦୁଇଟା ମାରିଦେବୁ, କେଉଁଠି କ'ଣ ଅଛି କହ। ସେ ଭୟଭୀତ ହେଇ ତାଙ୍କୁ ଏସବୁ ଜିନିଷ ଦେଖେଇ ଦେଇଛି। ଆଉ ଆନୁମାନିକ ମୂଲ୍ୟ 12 ଲକ୍ଷରୁ ଉର୍ଦ୍ଧ୍ୱ।